ସନ୍ନ୍ୟାସ ନେଇ ଛଳନା କରୁଛନ୍ତି ପାଣ୍ଡିଆନ। ପରଦା ପଛରେ ରହି କରିବେ ଗୋଟି ଚାଳନା। ସୁଜାତାଙ୍କୁ ଆଗରେ ରଖି ରାଜନୈତିକ ଯୁଦ୍ଧ ଲାଗି ଚାଲିଛି ଅଙ୍କକଷା।
Now, consciously, I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the karmis, for this.
ମିଛରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି ପାଣ୍ଡିଆନ। ପ୍ରବଳ ଚାପରେ ପଡ଼ି ସିନା ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଦେଲେ, ହେଲେ ପ୍ରଚ୍ଛଦ ପଟରେ ରହି ସେଇ ବିଜେଡି ଚଳାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। କେବଳ ଭିଡିଓ ବାର୍ତ୍ତା ଦେଇ ସିନା କ୍ଷମା ମାଗିଦେଲେ, ହେଲେ ନିଜର ଯୋଜନାରେ କେମିତି ସେ ସିଦ୍ଧି ହେବେ ସେ ନେଇ ଦିନରାତି ଏକ କରି କରୁଛନ୍ତି ରଣନୀତି। ସମ୍ମୁଖ ଲଢ଼େଇରେ ମାଟି କାମୁଡ଼ିବା ପରେ ଏଥର ପରଦା ପଛରୁ ରହି ଗୋଟି ଚାଳନା ଲାଗି ହେଉଛନ୍ତି ତୟାର। ଯେଉଁ ଓଡ଼ିଆ ଅସ୍ମିତା ଅସ୍ତ୍ରରେ ବିଜେପି ପାଣ୍ଡିଆନଙ୍କ କବ୍ଜାରେ ଥିବା ବିଜେଡିକୁ ଧରାଶାୟୀ କରିଦେଲା, ତାକୁ କାଟିବା ପାଇଁ ବି ପାଣ୍ଡିଆନ ପ୍ରସ୍ତୁତ କରିଛନ୍ତି ନୂଆ ରଣନୀତି। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ସହ ରାଜନୀତିକ ଚର୍ଚ୍ଚାରେ ପାଣ୍ଡିଆନଙ୍କ ସମ୍ଭାବ୍ୟ ରଣନୀତି ସମ୍ପର୍କରେ ବଡ଼ ଖୁଲାସା କରିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ।
6 ମାସ ବର୍ଷେ ପରେ ସେମାନେ ଧୀରେ ଧୀରେ ପବ୍ଲିକ ପଲିଟିକାଲ ସ୍ଫିୟରରେ ସୁଜାତା ପାଣ୍ଡିଆନର ଯଦି ଏଣ୍ଟ୍ରି ହୁଏ, she actually ticks all the boxes: IAS, strong administration background, ଦକ୍ଷ ଅଫିସର, ମହିଳା, କେନ୍ଦ୍ରପଡ଼ାର ଝିଅ, ପଲିଟିକାଲି ଭେରି ସିଗ୍ନିଫିକାଣ୍ଟ ଏବଂ ଓଡ଼ିଆ। ତ ଓଡ଼ିଆ ଅସ୍ମିତା ଆଟାକ୍ଟା ବି ଆଉ ପ୍ରଯୁଜ୍ୟ ହେବନି।
ନା।
ଓଡ଼ିଆ ପ୍ରାଇଡ୍, ଆଉଟସାଇଡର ଏସବୁ କିଛି ହେବନି। ପାୱାର ପଛରୁ କଣ୍ଟ୍ରୋଲ କରୁଛି ପାଣ୍ଡିଆନ, public face Sujata Pandian, it can be a great potent combination.
ଚାକିରି ଛାଡ଼ି ରାଜନୀତି କରିବେ କି ସୁଜାତା? ଏବେ ଏମିତି କିଛି ନେଇ ବଢୁଛି ଚର୍ଚ୍ଚା। ଚାକିରି ସରକାରୀ କରିଥିବା ପରେ ବି ବିଜେଡି ଲାଗି ରୀତିମତ କାମ କରୁଛନ୍ତି ସୁଜାତା। ସେଇଥିଲାଗି ପୂର୍ବରୁ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ମିଶନ ଶକ୍ତି ବିଭାଗରୁ ଅର୍ଥ ବିଭାଗକୁ ତାଙ୍କୁ ବଦଳି କରାଗଲା। ହେଲେ ସେଠାରେ ବି ଯାଇ ସେ କାଳେ ବିଜେଡି ଲାଗି କାମ କରୁଥିବାର ଅଭିଯୋଗ ହୋଇଛି। କାଳେ ଆକ୍ସନ ନିଆଯିବ, ସେହି ଡରରେ ସୁଜାତା 6 ମାସ ପାଇଁ ଛୁଟିରେ ଯାଇଥିବା ଚର୍ଚ୍ଚା ବି ହେଉଛି। ହେଲେ ବରିଷ୍ଠ ସାମ୍ବାଦିକ ରୁବେନଙ୍କ ମତରେ ସେ ଛୁଟିରୁ ଫେରି ଚାକିରି ନ କରିପାରନ୍ତି, ଅର୍ଥାତ୍ ସେ ରାଜନୀତିକୁ ସିଧାସଳଖ ଲମ୍ଫ ଦେଇପାରନ୍ତି।
ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିଲା, ବିଜୁ ଜନତା ଦଳ ହାରିଲେ, ସୁଜାତା ପାଣ୍ଡିଆନ 6 ମାସରୁ ଛୁଟିରେ ଚାଲିଗଲେ। ତାର ଅର୍ଥଟା କ'ଣ? ଅଣ୍ଡର ଦ ଚେଞ୍ଜ ସାର୍କମଷ୍ଟାନ୍ସେସ୍, ଯେ ଚେଞ୍ଜଟା ହେଇଛି ଓଡ଼ିଶାରେ, she is feeling very uncomfortable as a bureaucrat, very very uncomfortable. ତ ସେ କ'ଣ IAS continue କରିବେ? ଡିଫିକଲ୍ଟ। ସେ ପୋଜିସନ୍ ଅଫ୍ ଅଥରିଟିରୁ ଚାକିରି କରୁଥିଲା, ସେଇ ଅଥରିଟିଟା ପଳେଇଲା। ସେଇ ଚେଞ୍ଜ ସାର୍କମଷ୍ଟାନ୍ସରେ ନୂଆ ହାୟରାର୍କିରେ କାମ କରିପାରିବେ? ଡିଫିକଲ୍ଟ। ତାର ପାଇଁ ଏଇଟା ଗୋଟେ ବଢ଼ିଆ ଅପସନ୍। ସେ ବ୍ୟୁରୋକ୍ରାସି ଛାଡ଼ିବେ, ରାଜନୀତିକୁ ଆସିବେ, ପବ୍ଲିକ ଲାଇଫରେ ଆସିବେ।
ଏତେ ବିବାଦ ପରେ ପାଣ୍ଡିଆନଙ୍କୁ କାହିଁକି କ୍ଲିନଚିଟ୍ ଦେଲେ ନବୀନ? ପରୋକ୍ଷରେ କହିଲେ କି ବିଜେଡିରେ ଏବେ ବି ତାଙ୍କର ଦବଦବା ଅଛି। ବିଜେଡିରେ ପାଣ୍ଡିଆନଙ୍କର ଏବେ ବି ଦବଦବା ରହିଛି କି? ଯଦି ନା, ତାହେଲେ ନବୀନ ବାବୁ ଗଣମାଧ୍ୟମ ସାମ୍ନାରେ ତାଙ୍କୁ କ୍ଲିନଚିଟ୍ ଦେଲେ କାହିଁକି? ଯଦି କ୍ଲିନଚିଟ୍ ଦେଲେ, ତାର ଅର୍ଥ ହେଉଛି କି ବିଜେଡିରେ ତାଙ୍କର କ୍ଷମତା ପୂର୍ବପରି ଅକ୍ଷୁଣ୍ଣ ହୋଇ ରହିବ, ଦଳରେ ତାଙ୍କର କୌଣସି ଅସୁବିଧା ହେବ ନାହିଁ।
It has also come to my notice there's been some criticism of Mr. Pandian. This is unfortunate. As an officer, he did excellent work in many fields. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that.
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆନଙ୍କ ଲାଗି ବିଜୁ ଜନତା ଦଳ ମାଟି କାମୁଡ଼ିଲା, ଏଥିରେ କୌଣସି ଦ୍ୱିମତ ନାହିଁ। ବରିଷ୍ଠଙ୍କଠୁ କନିଷ୍ଠ ସମସ୍ତେ ଏନେଇ ମୁହଁ ବି ଖୋଲିଛନ୍ତି। କେହି କେହି ତ କହିଛନ୍ତି ତାଙ୍କୁ ଦଳରୁ ତୁରନ୍ତ ବିଦା କରାଯାଉ। କିନ୍ତୁ ଏନେଇ ବିଜେଡି ସୁପ୍ରିମୋ ପଦୁଟିଏ ବି କହିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି କି ପାଣ୍ଡିଆନଙ୍କ ଦବଦବା ଏବେ ବି ବିଜେଡିରେ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।